ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ସାର ଶିଳ୍ପରେ ଯୋଡ଼ି ହେଲା ଦୁଇଟି ବଡ଼ ନାମ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ନିଜ ରାଜ୍ୟରେ ନିଜର ମାତୃଭାଷାକୁ ରାଜଭାଷାର ମାନ୍ୟତା ଦେବା ପାଇଁ ବି କରିବାକୁ ପଡ଼ୁଛି ସଂଘର୍ଷ, ଆନ୍ଦୋଳନ। ଗତ 2 ବର୍ଷ ହେଲା ବା ତାଠୁ ଅଧିକ ବି ହେଲାଣି, ଓଡ଼ିଆ ଭାଷା ସୁରକ୍ଷା ସମ୍ମିଳନୀ ତରଫରୁ ଆନ୍ଦୋଳନ ଜାରି ରହିଛି। ଏନେଇ ଲକ୍ଷେ ଚିଠି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇ ସାରିଲାଣି, ତଥାପି ସରକାରଙ୍କ ନିଦ ଭାଙ୍ଗୁନି ଏବଂ ସକାରାତ୍ମକ ପଦକ୍ଷେପ ନିଆଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ସଂଗଠନର କର୍ମକର୍ତ୍ତା। ଯଦି ଅଗଷ୍ଟ 17 ସୁଦ୍ଧା ଏନେଇ ସମାନ ମନୋଭାବ ସରକାର ପୋଷଣ କରିବେ, ତେବେ ଅଗଷ୍ଟ 18ରେ ଗଣଧାରଣା ଦିଆଯିବ ଏବଂ ତା ସହିତ ବିଧାନସଭା ଘେରାଉ ମଧ୍ୟ କରାଯିବ, ଏଭଳି ଚେତାବନୀ ଦେଇଛି ସଂଗଠନ। କିନ୍ତୁ ପ୍ରଶ୍ନ ଉଠୁଛି, ସରକାରଙ୍କ ଏଭଳି ଭାଷା ବିରୋଧୀ ମନୋଭାବ କାହିଁକି? ସରକାରୀ ବେସରକାରୀ ସ୍ତରରେ ଓଡ଼ିଆ ଭାଷା ପ୍ରଚଳନକୁ କାହିଁକି ବାଧ୍ୟତାମୂଳକ କରାଯାଉନାହିଁ? ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜିର ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଆସ ସୁରକ୍ଷା ଦେବା। ଆସ ସୁରକ୍ଷା ଦେବା ଏଭଳି ଏକ ପ୍ରସଙ୍ଗରେ ଆଲୋଚନା ପାଇଁ ଯେଉଁ ଅତିଥିମାନେ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ଡକ୍ଟର ଗୌରହରି ଦାସ, କେନ୍ଦ୍ର ସାହିତ୍ୟ ଏକାଡେମୀର ସଦସ୍ୟ ତଥା ଜଣେ ଜଣାଶୁଣା ସାହିତ୍ୟିକ। ଆମ ସହିତ ଅଛନ୍ତି ଭାଷା ସୁରକ୍ଷା ସମ୍ମିଳନୀର ସଭାପତି ପ୍ରଫେସର ନିତ୍ୟାନନ୍ଦ ଶତପଥୀ। ଆପଣ ଦୁଇ ଜଣଙ୍କୁ ମୁଁ ସ୍ୱାଗତ କରିବାକୁ ଚାହିଁବି ଏବଂ ପ୍ରଫେସର ଶତପଥୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେମିତି କହିଲି, ଭାଷା ସୁରକ୍ଷା ଆନ୍ଦୋଳନ ତ 2 ବର୍ଷ ହେଲାଣି ଆରମ୍ଭ ହୋଇଛି, ତାର ଆନ୍ଦୋଳନ ଜାରି ରଖିଛି, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ବର୍ଷ ବର୍ଷ ଧରି ଆମେ ଓଡ଼ିଆ ଭାଷାକୁ ଗୋଟେ ସରକାରୀ ବେସରକାରୀ ସ୍ତରରେ ବା ସବୁ ଜାଗାରେ ପ୍ରଚଳନ କରିବାକୁ ସଂଘର୍ଷ କରିଆସୁଛୁ ଆମେ। ନିଜର ଭାଷା କିନ୍ତୁ ରାଜଭାଷାର ମାନ୍ୟତା ପାଉନି ନିଜ ରାଜ୍ୟରେ ହିଁ। କ'ଣ କହିବେ କୁ ନେଇକି?
ଏ ତ ମାତ୍ର 2 ବର୍ଷ ହେଲା ଆରମ୍ଭ ହୋଇଛି। ମୋର ଯେମିତି ମନେ ହେଉଛି ଏ 5-10 ବର୍ଷ ଧରି ଚାଲିବ। କାରଣ କେବଳ ସରକାରଙ୍କ ଅବହେଳା ନୁହେଁ, ଜନସାଧାରଣଙ୍କର ଅବହେଳା ପରିମାଣ ବହୁତ ବେଶୀ। ବିଶେଷତଃ ଶିକ୍ଷିତ ଜନସାଧାରଣ ବର୍ତ୍ତମାନ ଓଡ଼ିଆ ଭାଷାକୁ ଯେଉଁପରି ଭାବରେ ଅବହେଳା କରୁଛନ୍ତି, ତାର ସେ କଥା ସବୁ ଶୁଣିଲେ ଆପଣ ମନ ଖୁବ୍ ପ୍ରତିକ୍ରିୟା ପ୍ରକାଶ ପାଇବ। କାରଣ ଏ କଥା ହେଉଛି ଗୋଟିଏ ବିରୋଧାଭାସ ଆଉ ଗୋଟିଏ ବେଦନାର କଥା। ବିରୋଧାଭାସ ଏଇଥିପାଇଁ, ଯେଉଁ ରାଜ୍ୟ ଗଠିତ ହୋଇଥିଲା ଭାଷା ଭିତ୍ତିରେ,
ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ,
ଅଥଚ ସେଇ ରାଜ୍ୟର ଜନସାଧାରଣ ଆଜି କାନ୍ଦୁଛନ୍ତି ଯେ ତାଙ୍କ ଭାଷାର କ'ଣ ଗୋଟେ ବିଗିଡ଼ି ଯାଇଛି, ଯାହାଫଳରେ ସେ ଭାଷା ସୁରକ୍ଷା ପାଇପାରୁନି, ସେଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ଯେଉଁ ଭାଷାକୁ ସମଗ୍ର ଭାରତରେ ମାନ୍ୟତା ମିଳିଲା, ଅନ୍ୟମାନେ ଅନୁଭବ କଲେ ଯେ ଖୁବ୍ ପ୍ରାଚୀନତମ ଭାଷା ଏବଂ ଏ ଭାଷାର ମୂଲ୍ୟବୋଧ ବହୁତ ବେଶୀ, ବହୁତ ଉନ୍ନତମାନର ଲେଖା ଅତୀତରେ ରହିଛି। ସାରଳା ଦାସ, ଜଗନ୍ନାଥ ଦାସ ଯେଉଁଠି ଏତେ ବଡ଼ ବଡ଼ କବି ରହିଛନ୍ତି, ଅଥଚ ସେ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଉଛି ଯେଉଁଦିନ, ଯେଉଁ ସମୟରେ, ସେଇ ବର୍ଷରେ ଆମେମାନେ ବ୍ୟାକୁଳ ହେଇକରି କହୁଛୁ ଯେ ଆମ ଭାଷା ବୁଡ଼ି ଯାଉଛି, ଆମ ଭାଷା ନଷ୍ଟ ହେଇଯାଉଛି, ଆମ ଭାଷାକୁ କହିବା ପାଇଁ ଲୋକ ଚାହୁଁନାହାନ୍ତି। ତେଣୁ ଇଏ ଗୋଟେ ବିଚିତ୍ର ବିରୋଧାଭାସ। ଆଉ ବେଦନାର କଥାଟି ହେଉଛି, ମୋର ଅଙ୍ଗେ ଅନୁଭୂତି ନିଭେଇଥିବାର ଅନୁଭୂତି ଯେ ମୁଁ ଜଣେ ଏମ୍ଟେକ୍ ପାସ୍ କରିଥିବା ଛାତ୍ରକୁ ଏଇ ଯେଉଁ ଚିଠି ଆନ୍ଦୋଳନ ଆମର ଚାଲିଛି, ପୋଷ୍ଟକାର୍ଡ଼ ଆନ୍ଦୋଳନ, 50ଟି ପୋଷ୍ଟକାର୍ଡ଼ରେ ସବୁ ଲେଖାଲେଖି କରି ତାଙ୍କ ବାପାଙ୍କୁ ଗୋଟେ ଜାଗାରେ ଦସ୍ତଖତ କରିବା ପାଇଁ ଗଲି। ବାପା ତାଙ୍କର ନଥିଲେ, ତାଙ୍କ ପୁଅ କହିଲେ ବାପା ମେଡ଼ିକାଲକୁ ଯାଇଛନ୍ତି। ମୁଁ କହିଲି ତାହେଲେ ତୁମେ ତାଙ୍କ ନାଁରେ ବା ତୁମ ନାଁରେ ଦସ୍ତଖତ କରିଦିଅ। ନା, ମୋ ବାପାଙ୍କ ନାଁରେ ଦସ୍ତଖତ। ଅଥଚ ସେ ବାପାଙ୍କ ନାଁ ଲେଖି ଜାଣିଲେ ନାହିଁ, ଓଡ଼ିଆରେ ଲେଖିପାରିଲେ ନାହିଁ।
ଓଡ଼ିଆରେ ଲେଖିପାରିଲେ ନିଶ୍ଚିତ ଭାବରେ
ଆଶ୍ଚର୍ଯ୍ୟ ହେଲି, 5 ମିନିଟ୍ ଧରି ସେ ଅପେକ୍ଷା କରୁଛନ୍ତି, ଲେଖିପାରୁନାହାନ୍ତି। ମୁଁ କହିଲି କ'ଣ ଅସୁବିଧା ହେଉଛି? ନା, ମୁଁ ଜ୍ଞା ଶବ୍ଦଟା ଲେଖିପାରୁନି। ମାନେ ଏଇଭଳି ଅବସ୍ଥା ହେଲାଣି ଆମର ଭାଷା।
ନିଛକ ସତ କଥା,
ତେଣୁ 20-25 ବର୍ଷ, 30 ବର୍ଷ ପରେ କ'ଣ ହବ? ଆମେ ବଞ୍ଚିଥିବା ଏସବୁ ଏ ଦୁର୍ଯୋଗ ଦେଖିବାକୁ
ଆଜି ଯୁକ୍ତାକ୍ଷର ଲେଖିପାରୁନାହାନ୍ତି, 25 ବର୍ଷ ପରେ ସେ ସାଧାରଣ ଗୋଟେ ଅକ୍ଷର
କିନ୍ତୁ ଏତେ ବଡ଼ ଦୁଃଖ ମତେ ଲାଗିଲା ସେଦିନ, ଏମିତି ସକ୍ ଲାଗିଲା ଯେ ମୁଁ ଭାବିଲି ମୁଁ ଗୋଟେ ମରିଯାନ୍ତେ କି।
ନିଛକ ସତ କଥା, ନିଶ୍ଚିତ ଭାବରେ ଆଜ୍ଞା ଆଜ୍ଞା ନିହାତି ଭାବରେ ଲଜ୍ଜାର ବିଷୟ, ଆମେ ମାନେ ଲଜ୍ଜା କରିବା କଥା।
ଏ କଥା ମୁଁ ପିଲାଟି ଅଥଚ ସିଏ ପାସ୍ କରିଛି ଏମଟେକ୍, ମାନେ ସବୁ
ଆପଣ ଯୁକ୍ତାକ୍ଷରର କଥା କହିଲେ, ଦନ୍ତେଶ ମୂର୍ଧନ୍ୟଶ ତାଲବସ୍ୟକୁ ନେଇକି ଯେତିକି ବିରୋଧାଭାସ ସେଟାକୁ ନେଇକି। ଡକ୍ଟର ଦାସ ଆପଣ ଅଛନ୍ତି, ନିଶ୍ଚିତ ଭାବରେ ଯେଉଁଭଳିଆ କଥା କୁହାହେଉଛି ବିରୋଧାଭାସ ଯେଉଁଭଳିଆ ଭାବରେ କହିଲେ ପ୍ରଫେସର ଶତପଥୀ, ବିରୋଧାଭାସ ତ ନିଶ୍ଚିତ ଭାବରେ ଗୋଟେ ପଟେ ଜନସାଧାରଣ ବି ଅବହେଳା କରୁଛନ୍ତି, ଅନ୍ୟପଟେ ସରକାରୀ ସ୍ତରରେ ବି ସେତିକି ଦିଆଯାଉନି ଯେତିକି ମୂଲ୍ୟବୋଧ ଦିଆଯିବା କଥା ଆମର ନିଜର ଭାଷାକୁ।
ପ୍ରଫେସର ଶତପଥୀଙ୍କ ସହିତ ମୁଁ ଏକମତ। ତାର କାରଣ ହେଉଛି ଯେ ଓଡ଼ିଆ ଭାଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାଷା ଏବଂ ଏ ଭାଷା ଜାଣିବା ଦରକାର। ଏ ପ୍ରକାର ଧାରଣାଟି ଆମର ସାଧାରଣ ଲୋକଙ୍କ ଭିତରେ ହେଉନି। ସେଥିପାଇଁ କେତେକ ଲୋକ କହୁଛନ୍ତି ଓଡ଼ିଆ ଭାଷା ରହିବ ଯେ, କିନ୍ତୁ ଏ ତ ରୋଷେଇ ଘରର ଭାଷା ହେଇକି ରହିବ, ଅର୍ଥାତ୍ କେବଳ ଘରେ ବାପା ମା ବା ତାଙ୍କର ଭାଇ ଭଉଣୀ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା କଲାବେଳେ ହେବ, କିନ୍ତୁ ତାକୁ ବାହାରକୁ ବାହାରିଲା କ୍ଷଣି ତାକୁ ଅନ୍ୟ ଭାଷାରେ ନେବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଭାଷା ପାଇଁ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି ଏବଂ ୟାର ଯେଉଁ ରାଜନୈତିକ ଦିଗ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ମୁଁ ପ୍ରଫେସର ଶତପଥୀଙ୍କୁ ଆଉ ଗୋଟେ କଥା କହିବି, ଯେଉଁଟାକି ତାଙ୍କ ଭଳି ବରିଷ୍ଠ ସାହିତ୍ୟିକ ଏବଂ ପ୍ରଫେସରମାନଙ୍କ ପାଇଁ ଗୋଟେ ମଧ୍ୟ ଆହ୍ୱାନ ବୋଲି ମନେ ହେଇପାରେ। ଆମେ ଅନେକ ଜାଣିଛୁ ଯେ ବଙ୍ଗଳା ଭାଷା ଲୋକ ଶିଖିଲେ ଓଡ଼ିଆ ଲୋକ, ତାର କାରଣ ସେମାନେ ଭାବୁଥିଲେ ବଙ୍ଗଳା ଭାଷାରେ ଏଭଳି କିଛି ସାହିତ୍ୟ ଅଛି ଯେଉଁଟାକୁ ପଢ଼ିବାକୁ ହେଲେ ବଙ୍ଗଳା ଜାଣିବାକୁ ପଡ଼ିବ, ରବୀନ୍ଦ୍ରନାଥଙ୍କୁ ଜାଣିବୁ। ଏଭଳି କିଛି ସିନେମା ତିଆରି ହେଲା, ସତ୍ୟଜିତ ରାୟ ହୁଅନ୍ତୁ ବା ମୃଣାଳ ସେନ ହୁଅନ୍ତୁ, ସେ ସିନେମା ଦେଖିବା ପାଇଁ ମଧ୍ୟ ବୁଝିବା ପାଇଁ କରିବାକୁ ପଡ଼ିଲା। ଓଡ଼ିଶାର ସାହିତ୍ୟିକମାନେ, ବୁଦ୍ଧିଜୀବୀମାନେ ବା ଚଳଚ୍ଚିତ୍ର ନିର୍ମାତାମାନେ ଏପର୍ଯ୍ୟନ୍ତ ଏଭଳି କିଛି କାମ କରିପାରିଲେ କି ଯାହାକୁ ଜାଣିବା ପାଇଁ, ପଢ଼ିବା ପାଇଁ, ସିନେମା ବୁଝିବା ପାଇଁ ଅନ୍ତତଃ ଲୋକ ବାଧ୍ୟ ହେବ ତାହା କରିବା ପାଇଁ। ଏଠି ଯେଉଁମାନେ ଅଣ ଓଡ଼ିଆମାନେ ଆସୁଛନ୍ତି, ଯେଉଁମାନେ ରହୁଛନ୍ତି, ସେମାନେ ହୁଏତ ଶିଖି ଯାଉଛନ୍ତି ତାଙ୍କ ତାଙ୍କର ଯେଉଁମାନେ ଓଡ଼ିଆ ଭାଷା ନେଇକରି, କିନ୍ତୁ ଯେଉଁ ପରିକା ଭାଷା ପାଇଁ ତାଙ୍କ ଉପରେ ଚାପ ରହିବା କଥା ବା ଯେଉଁ ପ୍ରକାର ଜାଣିବା ପାଇଁ ବହୁତ ଆଗ୍ରହ ରହିବା କଥା, ସେ କଥାଟା ହେଇପାରୁନି। ଦ୍ୱିତୀୟ କଥା, ଆମେ ଗୋଟେ ଭାବି ନେଇଛୁ କ'ଣ ଆମର ତ ଓଡ଼ିଆ ଭାଷାଟା ଅଛି, ସେ କ'ଣ କୁଆଡ଼େ ପଳେଇ ଯାଉଛି କି କୁଆଡ଼େ ମରିଯାଉଛି ନା କ'ଣ ହେଉଛି। କିନ୍ତୁ ଆପଣ ଜାଣିଥିବେ ପୃଥିବୀରେ ପାଖାପାଖି 7000 ଭାଷା ଅଛି, ଯେ ୟା ଭିତରେ ପ୍ରାୟ 300 ବର୍ଷ ଭିତରେ ଏଥିରୁ 6000 ଭାଷା ମରିଯିବ ବୋଲି, ଲୋପ ପାଇଯିବ ବୋଲି ଆଶଙ୍କା ହେଲାଣି। କାରଣ ବ୍ୟବହାର ନହେଲେ କୌଣସି ଭାଷା ରହିବ ନାହିଁ। ତା ଛଡ଼ା ଆଉ ଗୋଟିଏ କଥା ହେଉଛି, ଆମର ଯେଉଁ ବର୍ତ୍ତମାନ କମ୍ପ୍ୟୁଟର ଯୁଗ, କମ୍ପ୍ୟୁଟର ଓଡ଼ିଆ ଭାଷାର ବ୍ୟବହାର ନ ହୋଇପାରିଲେ ହେବନି। SMS ଯୁଗ ହେଉ, ଅନ୍ୟାନ୍ୟ ଯୁଗ ହେଉ, ଏପର୍ଯ୍ୟନ୍ତ ସେ କମ୍ପ୍ୟୁଟର ଉପଯୋଗ ହେବା ପାଇଁ ଯେଉଁ ଓଡ଼ିଆ ଭାଷା ବା ଆମର ଫଣ୍ଟ ଯେଉଁଟା ହେବା କଥା ସେଇଟା ମଧ୍ୟ ହେଇପାରେନି। ତେଣୁ ଏ ଦିଗରେ ମଧ୍ୟ ଆମେ ପଛରେ ରହୁଛୁ। ଏବଂ ପରବର୍ତ୍ତୀ ସମୟ ରହୁଛି ପ୍ରଶାସନର କଥା। ପ୍ରଶାସନରେ ଆପଣ ଜାଣିଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେହେତୁ ଅଛନ୍ତି, ସେ ଓଡ଼ିଆ ଭାଷାରେ ଜାଣିନାହାନ୍ତି, ତାଙ୍କର ସେଇଟା ଦୋଷ ନୁହଁ, କାରଣ ସେ ତ ଆବେଦନ ପକେଇକି ଦରଖାସ୍ତ ପକେଇକି ଏଠି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ଆମେ ତାଙ୍କୁ ବରଣ କରିଛୁ, ଆଶା କରାଯାଉଥିଲା ସେ ଶିଖିବେ ବୋଲି, ସେ ହେଇପାରୁନାହାନ୍ତି। ବହୁ ଗୁଡ଼ିଏ IAS officer ଅଛନ୍ତି ଯେଉଁମାନେ କମିଶନର ଡିପାର୍ଟମେଣ୍ଟରେ ସେମାନେ ନିଷ୍ପତ୍ତି ନେବେ ଶେଷ ପର୍ଯ୍ୟନ୍ତ। ତେଣୁ ତଳେ ଓଡ଼ିଆରେ କାମ କଲେ ମଧ୍ୟ ସେଇଟା ଉପରକୁ ଯିବନି। କଲେକ୍ଟର SP ମାନେ ମଧ୍ୟ ଦେଖନ୍ତୁ, ଯେଉଁମାନେ ଗରିବ ଲୋକଙ୍କୁ ଗୁହାରି ଶୁଣିବେ ବା ଯାହା ତାଙ୍କର ଦୁଃଖ ସୁଖ ଶୁଣିବେ, ସେମାନେ ମଧ୍ୟ ଜାଣନ୍ତିନି। ତେଣୁ ଏଇଭଳି ଭାବରେ ଚାରିଆଡ଼ୁ ଗୋଟେ
ଆପଣ ତ ବହୁତ ପ୍ରକାର କାରଣ କହିଲେ ଏବଂ ଯଥାର୍ଥତା ନିଶ୍ଚିତ ସବୁଥିର ଯଥାର୍ଥତା ଅଛି, କିନ୍ତୁ ମୁଁ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି, ଯଦି ଅନ୍ୟ ଜାଗାରେ ନିଜ ଭାଷାକୁ ଏତିକି ଗୁରୁତ୍ୱ ଦିଆଯାଇ ପାରୁଛି, ଓଡ଼ିଶାରେ କାହିଁକି ଦିଆଯାଇ ପାରୁନି? ପ୍ରଫେସର ଶତପଥୀ, ଆପଣ ଯେଉଁ ପ୍ରକାର ଉଦାହରଣ ଦେଉଥିଲେ ଯେ ପିଲାଟି ଲେଖି ଜାଣୁନି, ଆମେ କାହାକୁ ଦୋଷ ଦେବା? ତାଙ୍କ ପରିବାରକୁ ଦୋଷ ଦେବା ନା ସ୍କୁଲର ଯେଉଁ ବ୍ୟବସ୍ଥା ରହିଛି ଆମ ଶିକ୍ଷା ବ୍ୟବସ୍ଥା ତାକୁ ଦୋଷ ଦେବା ନା ପ୍ରଶାସନିକ ସ୍ତରରେ ନା ସରକାରୀ କଳକୁ, କାହାକୁ ଏଠି ଦୋଷ ଦେବା? କାହାକୁ?
ଆମେ ବର୍ତ୍ତମାନ ସମସ୍ତଙ୍କୁ ଦୋଷ ଦେବା। ପ୍ରଥମେ ପରିବାରର ବାପା ମାଆମାନଙ୍କୁ ଦୋଷ ଦେବା, କାରଣ ସେମାନେ ବ୍ୟଗ୍ର ହେଇ ଉଠିଛନ୍ତି ପିଲାମାନଙ୍କୁ ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ାଇବା ପାଇଁ। କିନ୍ତୁ ଆପଣ ଯେକୌଣସି ଜଣେ ବିଶିଷ୍ଟ ସାଇକୋଲୋଜିଷ୍ଟ ବା ମନସ୍ତତ୍ତ୍ୱବିତ୍ଙ୍କୁ ପଚାରନ୍ତୁ, ସେ କହିବେ ଯେ ପିଲାଟି 10 ବର୍ଷ ପର୍ଯ୍ୟନ୍ତ ନିଜର ମାତୃଭାଷାରେ ହିଁ ଅଧ୍ୟୟନ କରିବା ଉଚିତ। ତାପରେ ଅନ୍ୟ ଯେକୌଣସି ବିଦେଶୀ ଭାଷା ହେଉ ବା ପଡ଼ୋଶୀ ଭାଷା, ତାକୁ ସେ ବହନ କରି ନେବାରେ କୌଣସି ଅସୁବିଧା ହେବ ନାହିଁ।
ଭଲ ଭାବରେ ଗ୍ରହଣ କରିପାରିବ,
କିନ୍ତୁ ଆମେ ବର୍ତ୍ତମାନ ଓଡ଼ିଆକୁ ନେଇ ତୃତୀୟ ଭାଷା ସ୍ଥାନିତ କଲୁଣି। ପ୍ରଥମ ହେଉଛି ଇଂରେଜୀ, ଦ୍ୱିତୀୟ ହେଲା ହିନ୍ଦୀ, ତୃତୀୟରେ ଯାଇ ଓଡ଼ିଆ। କେଡ଼େ ଲଜ୍ଜାର କଥା, କେଡ଼େ ଦୁଃଖର କଥା, କେତେ ଶୋଚନାର କଥା। ମୋ ରାଜ୍ୟର ଭାଷା ହେଉଛି ବର୍ତ୍ତମାନ ତୃତୀୟ ନିଜ ରାଜ୍ୟରେ। ଅନ୍ୟ ଓଡ଼ିଶାରେ, ଅନ୍ୟ ଓଡ଼ିଶା ବ୍ୟତୀତ ଅନ୍ୟ କୌଣସି ରାଜ୍ୟ ନାହିଁ ଯେଉଁଠି ତାଙ୍କର ନିଜ ମାତୃଭାଷା ତୃତୀୟ ସ୍ଥାନରେ ରହିଛି। କେଉଁଠି ପ୍ରଥମ ଯେମିତି ବେଙ୍ଗଲ, କେଉଁଠି ଦ୍ୱିତୀୟ ଯେମିତି ମାଡ୍ରାସ, କେଉଁଠି ତୃତୀୟ, କେଉଁଠି କିନ୍ତୁ କେହି ତୃତୀୟ ଅବସ୍ଥାରେ ନାହାନ୍ତି। ଆମ ଅବସ୍ଥା ଏଇଆ। ଆଉ ମୁଁ ଗୌରହରି ବାବୁଙ୍କ କଥାରେ ଗୋଟିଏ ଜାଗାରେ ମୁଁ ଏକମତ ହେଇପାରୁନାହିଁ ଯେ ବଙ୍ଗଳା ସାହିତ୍ୟ ଯେ ଓଡ଼ିଆ ସାହିତ୍ୟ ଅପେକ୍ଷା ଉନ୍ନତତର, ମୁଁ କୌଣସି ମତେ ସ୍ୱୀକାର କରିପାରିବି ନାହିଁ। କାହିଁକି ନା ବଙ୍ଗଳାରେ ଯେତେବେଳେ ସେମାନେ ଭାଗବତ ଅନୁବାଦ କରୁଛନ୍ତି, ସେମାନେ ଭାଷା ପାଉନାହାନ୍ତି ଭାଗବତ ଅନୁବାଦ କରିବା ପାଇଁ। ତେଣୁ ସେ କହୁଛନ୍ତି, ଲେଖୁଛନ୍ତି ଲେଖକ ଯେ ଅନେକ ତ ବସି ଗ୍ରାମେ ଗ୍ରାମେ ବେଡ଼ାଇଲ, ଗ୍ରନ୍ଥ ସମାପନ ହେତୁ ଉତ୍କଣ୍ଠା ହୋଇଆ, ଉତ୍କଳ ଭାଷା ବଙ୍ଗଚ ମିଶାଇଆ। ମୋର ଏତେ ଉତ୍କଣ୍ଠା ହେଲା ଯେ କେମିତି ଭାଷା ଶେଷ କରିବାକୁ, ତେଣୁ ସମଗ୍ର ଦଶମ ସ୍କନ୍ଧର ଗୋପଲୀଳାଟାକୁ ମୁଁ ଓଡ଼ିଆ ଭାଷାରୁ ନେଇଗଲି, କେବଳ ବଙ୍ଗଳା ସ୍କ୍ରିପ୍ଟରେ ତାକୁ ପ୍ରକାଶ କଲି। ଆଉ ସାରଳା ଦାସଙ୍କ ମହାଭାରତ ଭଳି ମହାଭାରତ ଭାରତରେ ଆଉ କେଉଁଠି ଅଛି, ଯେଉଁଠି ନୂଆ ନୂଆ କଥା ସୃଷ୍ଟି କରିଛନ୍ତି ଯେ ଲେଖକ, ଅନ୍ୟମାନେ ଅନୁବାଦ କରିଛନ୍ତି, କିନ୍ତୁ ସାରଳା ଦାସ ଅନୁବାଦ କରିନାହାନ୍ତି। ସାରଳା ଦାସ ନିଜେ ହେଉଛନ୍ତି ମହାନ ସ୍ରଷ୍ଟା ଓ ଲେଖକ। ତେଣୁ ତାଙ୍କର ଏତେ ନୂଆ ନୂଆ ଷ୍ଟୋରି ସେ ସେଥିରେ ଦେଇଛନ୍ତି ଯେଉଁଟା ମୂଳ ମହାଭାରତରେ ନାହିଁ। ତେଣୁ ମହାଭାରତ ଓ ସାରଳା ଦାସଙ୍କର ମହାଭାରତ ଏବଂ ଜଗନ୍ନାଥ ଦାସଙ୍କର ଭାଗବତ ଯୋଗୁଁ ହିଁ ଆମ ଭାଷା ରାଷ୍ଟ୍ରୀୟ ମାନ୍ୟତା ପାଇଛି।
ଆମର ସମୃଦ୍ଧ ନିଶ୍ଚିତ ଭାବରେ।
ଏଥିରେ ସନ୍ଦେହ
ପ୍ରଫେସର ଶତପଥୀ ଯାହା କହିଲେ, ମୋ କଥାଟା ମୁଁ ଠିକ୍ ଭାବରେ ବୁଝିପାରିଲିନି। କଥା ହେଉଛି, ରବୀନ୍ଦ୍ରନାଥ ଟାଗୋର ଯେତେବେଳେ ନୋବେଲ ପୁରସ୍କାର ପାଇଲା ପରେ ସାଧାରଣତଃ ଭାରତ ବର୍ଷରେ ଭାବିଲେ ଯେ ଏ ସାହିତ୍ୟରେ କ'ଣ ଅଛି ବୁଝିବା ପାଇଁ, କାଲି ଓଡ଼ିଶାରୁ ଜଣେ କି ନୋବେଲ ପୁରସ୍କାର ପାଆନ୍ତୁ, ନେଇକରି କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ହିନ୍ଦୀ ଭାଷା କଥା କୁହାଯାଉଛି, ହିନ୍ଦୀ ଭାଷାର ସବୁଠୁ ବଡ଼ ପ୍ରଚାରକ କିଏ? ହିନ୍ଦୀ ସିନେମା, ହିନ୍ଦୀ ସିରିଏଲ। ଆମେ ଯଦି ସେଇଭଳିଆ ଆମର ସିନେମା ହେବ ଏବଂ ସେଇଭଳିଆ ସିରିଏଲ ହେବ ଯେଉଁଟା ଭାରତବର୍ଷ ଲୋକମାନେ ଦେଖିବେ, ଆପଣ ଦେଖିବେ ଓଡ଼ିଆ କଥାରେ ମଧ୍ୟ ରହିବ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ଓଡ଼ିଆ ଭାଷା ପାଇଁ ଲାଗୁଛନ୍ତି, ଇଂରେଜୀ ଭାଷା ଶିଖିବାଟା ବଡ଼ କଥା, ଖରାପ କଥା ନୁହଁ। ଇଂରେଜୀ ଶିକ୍ଷା କଥା ଖରାପ କଥା ନୁହଁ, କାରଣ ଇଂରେଜୀ ନ ଶିଖିଲେ ସେ ପୁଣି ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି ସେ ଆମେ କୂପମଣ୍ଡୁକ ଅବସ୍ଥା ହେଇଯିବ। କିନ୍ତୁ ପ୍ରଫେସର ଶତପଥୀ ଠିକ୍ କଥା କହୁଛନ୍ତି, ଶିଖିବା ଦରକାର।
Exposure ଯେତିକି ପାଇବା କଥା ସେତିକି
ବର୍ତ୍ତମାନ ଆଉ ଗୋଟେ ଖରାପ କଥା ହେଉଛି, ଯେଉଁଟାକି ଭୁବନେଶ୍ୱରରେ ଓଡ଼ିଶାର ଇଂରେଜ ସ୍କୁଲମାନଙ୍କରେ ତାଙ୍କର ସେ ସ୍କୁଲ ପରିସର ଭିତରେ ତାଙ୍କ ପିଲାମାନଙ୍କୁ କେବଳ ଇଂଲିଶ ଛଡ଼ା ତାଙ୍କ ମାତୃଭାଷାରେ କଥାବାର୍ତ୍ତା କଲେ ତାଙ୍କୁ ତାଙ୍କ ଶିକ୍ଷୟିତ୍ରୀ ଶିକ୍ଷକମାନେ ତାଙ୍କୁ ଗାଳି ଦେଉଛନ୍ତି, ନ ନେଉଛନ୍ତି। ଏଇଟା ଗୋଟେ ଘୋର ଆପତ୍ତିଜନକ କଥା, ଯେମିତି ଓଡ଼ିଶା ମାଟିରେ ଓଡ଼ିଆ ଭାଷା କହିପାରିବେନି କହିଲେ ଦୋଷ ଲାଗିବ। ଇଏ ଆଇନଟିକୁ ସରକାର ତୁରନ୍ତ ସାଙ୍ଗେ ସାଙ୍ଗେ ବଦଳାଇବା କଥା।
ମାତୃକ ମନୋଭାବ ନିଜେ ନିଜେ ଗୋଟେ ଛୋଟ ବେଳଠୁ ହିଁ ମନରେ ରଖାଯାଉଛି।
ଏସବୁ ଘଟଣା ମାତ୍ର ଗତ 10 ବର୍ଷ ଭିତରେ ହେଇଛି, 10 ବର୍ଷ ପୂର୍ବରୁ ଏହା ନଥିଲା।
ନା, କୋଉଠି ନା କୋଉଠି ଆମେ ତାକୁ ବାଧା ଦେଇପାରନ୍ତି, ଚେକ୍ ପଏଣ୍ଟ ଗୋଟେ କୋଉଠି ଥିଲାନି କି ଆପଣ?
ବର୍ତ୍ତମାନ ଏଇ 10 ବର୍ଷ
ନା, ଏବେ ତ ଗୋଟେ ଭଲ କଥା ହେଲା ଯେ ଓଡ଼ିଆର ଯେଉଁମାନେ ଗଜାନନ ମିଶ୍ର ଆସିକି ଯେଠି ଏଠି ରାଜଧାନୀରେ ଗୋଟିଏ ଆନ୍ଦୋଳନ କଲେ, ଅନଶନ କଲେ, ତାପରେ କିଛି ପିଲା ଆଉ ଟିକେ ତାକୁ ଯାଇକରି ପୁଣି ସେ ଯେଉଁ ଇଂରେଜୀ ଗୁଡ଼ାକୁ ତାକୁ ସବୁ କଳା ବୋଳିଲେ, କ'ଣ କଲେ, ଏଗୁଡ଼ିକ ଯେତେ ଖରାପ ଦିଶୁଥିଲେ ମଧ୍ୟ କିଛି ଦରକାର, କାରଣ ଏଭଳି ଅବସ୍ଥାକୁ ଚାଲିଗଲାଣି ଓଡ଼ିଆ ଭାଷାର ନେଇକରି ରୋଗଟା। ଇଏ ଆଉ ବର୍ତ୍ତମାନ ଟାବଲେଟ୍ ବା ଏଥିରେ ହେବନି, ଏଟା ଏକଦମ ସର୍ଜରୀ ଦରକାର।
ସର୍ଜରୀ।
ତେଣୁ ଏଭଳି କିଛି ଟିକେ
ଏବଂ ଆପଣ ନିଶ୍ଚିତ ଭାବରେ ଖୁସି ହେବେ, କିଛି ଯେଉଁମାନେ ଆମର ଯୁବ ବନ୍ଧୁମାନେ ଅଛନ୍ତି ଏ ଦିଗରେ ନିଶ୍ଚିତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସଚେତନତା ସୃଷ୍ଟି କରିବାରେ ବି ଆଗଧାଡ଼ିରେ ରହୁଛନ୍ତି। ସାଧାରଣରେ ଆପଣ ଯେତେବେଳେ ଦେଖିବେ, ପିଲାମାନେ, ପିଲାମାନଙ୍କ ବାପା ମା ମାନେ ହିନ୍ଦୀ ପଛେ କହିବେ, ଭଲରେ ଇଂଲିଶ ପଛେ ନ କହିପାରିବେ, କିନ୍ତୁ ଓଡ଼ିଆ କହିଲେ କୋଉଠି ନା କୋଉଠି ତାଙ୍କୁ ଲାଗୁଥିବ ଯେମିତି ଆମେ ହୀନମନ୍ୟତାର ଭାବ କୋଉଠି ଦେଖାଉଛନ୍ତି। ହିନ୍ଦୀ କହିବେ, ଖଣ୍ଡି ହିନ୍ଦୀ କହିବେ, କିନ୍ତୁ ଓଡ଼ିଆ ଭାଷା ସେମାନେ କହିବେନି।
ଏଇଟା ହେଉଛି ଗୋଟେ ଆମର ହୀନମନ୍ୟତା। ଆମେ ଭାବୁଛୁ ଯେ ଓଡ଼ିଆଟା ଗୋଟେ ଇଂରେଜୀରେ କହିଲେ ଲୋକ ଆମକୁ ଅଧିକ ବିଚକ୍ଷଣ ବୋଲି ଭାବିବେ, ଅଧିକ ସ୍ମାର୍ଟ ବୋଲି କହିବେ। ଆଉ
ସମୟ କ'ଣ ସେମିତି ଗୋଟେ ପରିସ୍ଥିତି ହେଇଯାଇଛି ଯେ
କଥା ଯାହା ଡକ୍ଟର ନିତ୍ୟାନନ୍ଦ କହିଲେ ଯେ ଓଡ଼ିଆ ଭାଷାର ଏଭଳି କୌଣସି ସମସ୍ୟା ନାହିଁ ଯେଉଁଥିରେ ସବୁଠୁ ଜଟିଳ ଅନୁଭବ ବା ନିଜର ମନୋଭାବ ପ୍ରକାଶ କରିପାରିବେନି। କେଉଁ କେତେ ଶହ ବର୍ଷ ତଳୁ ଉପେନ୍ଦ୍ର ଭଞ୍ଜ ବା ସାରଳା ଦାସଙ୍କ କଥା ଯାହା କହୁଥିଲେ, ସବୁ କଥା କୁହାହେଉଥିଲା, କାହିଁକି କରାହେବନି? ଏଇଠି ମୋର ମନେ ପଡ଼ୁଛି, ଥରେ ମୁଁ ଦେବୀ ପ୍ରସନ୍ନ ପଟ୍ଟନାୟକ ସାଙ୍ଗରେ କଥା ହେଉଥିଲେ, ସେ କହିଲେ, ସେ ତ ମହୀଶୂରରେ ଥିଲେ ଏବଂ ସେ ତାଙ୍କର ବହୁତ ଅଭିଜ୍ଞତା, ସିଏ କହିଲେ ଯେ ସେଠି ମଧ୍ୟ ଏକଥା ପଡ଼ିଥିଲା ଯେ ଓଡ଼ିଆ ଭାଷାର ସରକାରୀ ଭାଷା ହେଇପାରିବ କି ନାହିଁ। କିନ୍ତୁ ସେଠି ସେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ସେ କ'ଣ କଲେ, ଗୋଟେ ତାଙ୍କର ଯେଉଁମାନେ ସବୁ ବିଭାଗ ଯେତିକିଟି ଅଛି, 40ଟି ବିଭାଗ ହେଉ କି 50ଟି ବିଭାଗ, ତାଙ୍କର ପ୍ରତିନିଧିଙ୍କୁ ଡାକିକି ସେଥିରେ ସେଟା ମାସେ ଗୋଟେ ଚାଲିଥିଲା ଯେ ସାଧାରଣତଃ ଫାଇଲଟା କେଉଁ କେଉଁ ବିଭାଗ ଦେଇକି ଯାଏ ଏବଂ କେମିତି ପୁଣି ତଳକୁ ଆସେ, ଉପରକୁ ଯିବ ତଳକୁ ଆସିବ, କେଉଁମାନେ କ'ଣ କହନ୍ତି, ଯାହା ଲେଖା ହେଇଥାଏ ସେକ୍ସନ ଅଫିସର ସେଇଠି ଅନୁମୋଦନ ଗୋଟିଏ ଗୋଟିଏ କ'ଣ ଦସ୍ତଖତ କ'ଣ ଲେଖେ, ଏମିତି କିଛି ବିରାଟ କିଛି ସାରଗର୍ଭ କଥା ଲେଖାଯାଏ ନାହିଁ। କିନ୍ତୁ ସେଇଟା ହେଇପାରନ୍ତା, କିନ୍ତୁ ଏଠି ହେଇପାରୁନି। ଯେଉଁ କଥା ହେଉଛି ତାର କାରଣ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ହେଇଥିଲା, କାରଣ ସିଏ ଓଡ଼ିଆରେ ନଗଲେ ସେ ଫେରେଇ ଦେଉଥିଲେ। ନବୀନ ପଟ୍ଟନାୟକଙ୍କର ଜାନକୀ ପଟ୍ଟନାୟକ ଯେଉଁଟା ବର୍ଷ ଭିତରେ ପାରୁଥିଲେ, ନବୀନ ପଟ୍ଟନାୟକ 6 ମାସ ଭିତରେ ପାରନ୍ତି, କାରଣ ୟାଙ୍କୁ ଆହୁରି ପ୍ରବଳ ଡର, କାରଣ ଆମର ମୁଖ୍ୟମନ୍ତ୍ରୀ ତାଙ୍କର ନେଇକରି। କିନ୍ତୁ ଯେହେତୁ ସେଠି ଆଗ୍ରହ ନାହିଁ ଏବଂ ଯାହା କହୁଛନ୍ତି କେବଳ ଗୋଟେ ଯାହା ମୁହଁରେ କେବଳ କୁହାଯାଉଛି, ଭିତରେ ତାର ନାହିଁ, ସେଇଥିପାଇଁ ଏ ସମସ୍ୟାଟା ସେ ଆଗ୍ରହ ନାହିଁ, ନିଷ୍ଠା ନାହିଁ, ସେଇଥିପାଇଁ ଏଇ ସମସ୍ୟାଟା ରହୁଛି।
ସେ ନିଷ୍ଠାଟା ରହିବା ଦରକାର ଉପର ସ୍ତରରୁ।
ଆପଣ ଦେଖନ୍ତୁ, ତାମିଲନାଡ଼ୁରେ ଯେଉଁମାନେ ଫାଇଲ୍ କାମ କରିଥାନ୍ତି ତାଙ୍କ ଭାଷାରେ, ଯେଉଁମାନେ ଲୋକଙ୍କ କଥା ବୁଝିଥାନ୍ତି, ଲୋକଙ୍କୁ ତାଙ୍କ ଚିଠିପତ୍ର ଦେଇଥାନ୍ତି, ତାକୁ ତା ଭିତରେ ସେମାନେ ପ୍ରତିବର୍ଷ କିଏ ଆମ ମାତୃଭାଷାରେ କାମ କରେ ସେ ପାଇଁ ତାଙ୍କୁ ପୁରସ୍କାର ଦିଅନ୍ତି। କିନ୍ତୁ ଏଠି ଓଡ଼ିଆ ଭାଷାରେ ଲେଖିବା ପାଇଁ କହିବା ପାଇଁ କୌଣସି ପୁରସ୍କାର ନାହିଁ, ବରଂ ଆହୁରି ତାଙ୍କୁ ବ୍ୟଙ୍ଗ ହେବ, ବିଦ୍ରୂପ ହେବ। ତେଣୁ ଅଫିସରମାନେ ଭାବୁଛନ୍ତି ଯେ ସେମାନେ ତାଙ୍କର
ନିହାତି ଭାବରେ ସମସ୍ତେ ଯୋଉଠି ମୁଖିଆ ନିଜେ ଓଡ଼ିଆ କହୁନାହାନ୍ତି ବା ଓଡ଼ିଆ ଜାଣିନାହାନ୍ତି, କୋଉଠି ନା କୋଉଠି ଏମାନେ ବି ଭାବୁଥିବେ।
ଆପଣ ଦେଖନ୍ତୁ, କେବେ ଏଇ ଏବେ ବି ଯୋଉଠି ସେ ଓଡ଼ିଆରେ କହୁଛନ୍ତି, ସେ କେତେ ଭୁଲ ଭାଲ କହୁଛନ୍ତି, 15 ବର୍ଷ ପରେ କହୁଛନ୍ତି, ସେ ଗୋଟେ ତାଙ୍କର ରୋମାନ ଲିପିରେ ଲେଖା ଯାଉଛି, ସେ ତାକୁ ପଦେ ବହୁତ ବହୁତ ଧନ୍ୟବାଦ କରି
ଉଚ୍ଚାରଣଗତ ତ୍ରୁଟି ତ
ତେଣୁ ଏଇଟା ଭାରି ଖରାପ କଥା ହେଉଛି।
ପ୍ରଫେସର ଶତପଥୀ, ଆପଣ ଆଜ୍ଞା, ଆପଣ ଭାବୁଛନ୍ତି ପ୍ରକୃତରେ ସରକାରୀ ସ୍ତରରେ ଯଦି ଗୋଟେ ମୋହର ଲାଗିଯାଆନ୍ତା, ବାଧ୍ୟତାମୂଳକ ପ୍ରଚଳନ ହବ, ସବୁ ଜାଗାରେ ଶିକ୍ଷା ହଉ, ପ୍ରଶାସନ ହଉ ବା ନ୍ୟାୟପାଳିକା, କେଉଁଠି ବି ସବୁ ଜାଗାରେ ହେବ, ତାହେଲେ କିଛି ଗୋଟେ ପ୍ରକୃତରେ ଆମେ ଦେଖିପାରିବା, ତାର ପ୍ରତିଫଳନ ଦେଖିପାରିବା ସମାଜରେ ବି, ଆମ ଲୋକମାନେ ବି ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିନେବେ।
ସେଇ ତ ଦୁଃଖର ଆଉ ବେଦନାର କଥା। କାରଣ ଏଠି ହାଇସ୍କୁଲ ମାନଙ୍କରେ, ଓଡ଼ିଆ ମିଡ଼ିୟମ୍ କଥା ମୁଁ କହୁଛି, ଓଡ଼ିଆ ମିଡ଼ିୟମ୍ ହାଇସ୍କୁଲ ହୁଏତ 10,000 ହାଇସ୍କୁଲ ଅଛନ୍ତି। ଏ ହାଇସ୍କୁଲ ମାନଙ୍କରେ ଏଠି ସଂସ୍କୃତ ପଢ଼ାଇବା ପାଇଁ ଜଣେ ଟିଚର ରହିବେ, ହିନ୍ଦୀ ପଢ଼ାଇବା ପାଇଁ ଜଣେ ଟିଚର ରହିବେ, ଅଥଚ ଓଡ଼ିଆ ପଢ଼େଇବେ କିଏ ସେ ନା ଡ୍ରଇଂ ମାଷ୍ଟର ଆଉ ଖେଳ ଶିକ୍ଷକ। କି ଦୁର୍ଭାଗ୍ୟର କଥା! ଏ ଭାଷା ମୋର ଧ୍ୱଂସ ହେଇଯିବ ଏଇମାନଙ୍କ ଯୋଗୁଁ। ମୋତେ କାନ୍ଦ ଲାଗୁଛି ଏ କଥା ଭାବିଲା ବେଳକୁ। ମାନେ ଏ କଥା କେମିତି ହେଉଛି? ଅଥଚ ଆମ ରାଜ୍ୟର ହଜାର ହଜାର BA honours pass କରିଥିବା ଏବଂ BA, MA ଓଡ଼ିଆରେ ପାସ୍ କରିଥିବା ମେଧାବୀ ଛାତ୍ରମାନେ ଚାକିରି ପାଉନାହାନ୍ତି। ବର୍ତ୍ତମାନ 10,000 ସେମାନେ ପଶିଯାଆନ୍ତେ ହାଇସ୍କୁଲ ମାନଙ୍କରେ, ପ୍ରତ୍ୟେକ ଓଡ଼ିଆ ସ୍କୁଲରେ ଜଣେ ଜଣେ ଓଡ଼ିଆ ଅଧ୍ୟାପକ ନିଯୁକ୍ତ ହୁଅନ୍ତେ, 10,000 ଆପଏଣ୍ଟମେଣ୍ଟ ହେଇଯାନ୍ତା, କେଡ଼େ ବଡ଼ କଥା ହୁଅନ୍ତା, ସରକାର କେତେ ବଡ଼ ସଫଳତା ଏଇଟା ହୁଅନ୍ତା। ଆଉ ବାପା ମାଙ୍କର ଯେଉଁ ଧାରଣା ଏତେ ଭୁଲ, ଏତେ ଭୁଲ ଯେ ପିଲାଟା ମୂଳରୁ ଇଂଲିଶ ଶିଖିଦେଲେ ସେ ମହାନ ହେଇଯିବ, ଆଉ 10 ବର୍ଷ ପରେ ଇଂଲିଶଟା ଶିଖିଲେ ସେ ଗୌଣ ହେଇଯିବ, ନ୍ୟୁନ ହେଇଯିବ, ଏଇଟା ସମ୍ପୂର୍ଣ୍ଣ ଭୁଲ। ବରଂ 10 ବର୍ଷ ପରେ ସେ ଆଉ ଓଡ଼ିଆ ପଢ଼ିବାକୁ ଚାହିଁବନି, ଯାହା କିଛି ଇଂଲିଶ ପଢ଼ିବ। ମୋଟ ଉପରେ ସାହିତ୍ୟ ଗଲା।
ବଢ଼ିଆ କଥା କହିଲେ, ସାହିତ୍ୟକୁ ଆସିବେ।
ଗାଁ ଗହଳିରେ ହୁଏତ କଥାବାର୍ତ୍ତା ହେବେ, ଘରେ କଥାବାର୍ତ୍ତା ହେବେ, ଓଡ଼ିଆରେ କଥାବାର୍ତ୍ତା ଚାଲିବେ, ଭାଷା ରହିବ, କିନ୍ତୁ ସାହିତ୍ୟ ଚାଲିଯିବ।
କଥିତ କଥିତ ଭାଷା ରହିଯିବ।
ଏ ସାହିତ୍ୟକୁ ପଢ଼ିବା ପାଇଁ କେହି ନଥିବେ।
ନିଜେ ଡକ୍ଟର ଗୌରହରି ଦାସ ଜଣେ ଭଲ ସାହିତ୍ୟିକ, କେନ୍ଦ୍ର ସାହିତ୍ୟ ଏକାଡେମୀରେ ଅଛନ୍ତି। ଯଦି ଏବେକାର ଦେଖିବା, ଆମର ସବୁ ଯେତେବେଳେ ହେଉଛି ବଢ଼ି ବଢ଼ି ଚାଲିଛି, ଆମର ବୁକ୍ ଫେୟାର ବା ବହି ସମ୍ମିଳନୀ ବା ପୁସ୍ତକ ସମ୍ମିଳନୀ ଯେଉଁଗୁଡ଼ାକ ହେଉଛି, ଏକ୍ଜିବିସନ୍ ତ ବଢ଼ି ବଢ଼ି ଚାଲିଛି, ବହିର ବେପାର ମଧ୍ୟ ବଢ଼ି ଚାଲିଛି, କିନ୍ତୁ ଓଡ଼ିଆ ବହିର ଅନୁବାଦ ବି ବଢ଼ି ବଢ଼ି ଚାଲିଛି। କେଉଁଠି ନା କେଉଁଠି ଆମେ ଯଦି ଯେତେ ପଛରେ ଥିଲେ, ଏବେ ବହୁତ ଅଧିକ ଅନୁବାଦ ବି ହେଉଛି, ବିଭିନ୍ନ ଅନ୍ତରାଷ୍ଟ୍ରୀୟ ସ୍ତରର ବିଭିନ୍ନ ଭାଷାରେ ଅନୁବାଦିତ ହେଉଛି ଓଡ଼ିଆରେ। ଓଡ଼ିଆ ଭାଷାର ବହି ବି ହିନ୍ଦୀ ହଉ ଇଂଲିଶରେ ବି ଅନୁବାଦିତ ହେଉଛି। ତାହେଲେ କେଉଁଠି ରହିଯାଉଛି ଫାଙ୍କ ବା ତଫାତ?
ସେ ଯେଉଁ ଅନୁବାଦ କଥା କହୁଛନ୍ତି, ସେଠି ବି ସମସ୍ୟା କ'ଣ ଅଛି, ଆମର ବାହାର ଭାଷାରୁ ଯେତିକି ଓଡ଼ିଆକୁ ଆସୁଛି, ଯେତିକି ଆମେ ଆମଦାନୀ ହେଉଛି, ଓଡ଼ିଆ ଭାଷାର ରପ୍ତାନୀ ସେତିକି ହେଉନି, ବାହାରକୁ ସେତିକି କାମ ଯାଉନି। ଆଉ ଯେ କହିଲେ ବହି ମେଳା ଗୁଡ଼ିକ ହେଉଛି, ତା ଫଳରେ ଲୋକଙ୍କ ପାଖରେ କିଛି ପହଞ୍ଚ, ଠିକ୍ କଥା, କିନ୍ତୁ ମୁଁ ଦେଖିଛି ଯେ ଓଡ଼ିଆ ବହିର, ସାହିତ୍ୟ ବହିର ଯାହା କୁହାହେଉଛି, ସାହିତ୍ୟ ବହିର ପ୍ରସାର ବଢ଼ୁନାହିଁ। ତାର କାରଣ ହେଉଛି ଏଇଆ, ତାର କାରଣ ହେଉଛି ଯେ ଓଡ଼ିଆ ଭାଷା ପଢ଼ିବା ପାଇଁ ଯାହା କହିଲେ ଡ୍ରଇଂ ଶିକ୍ଷକ ପଢ଼େଇ ଦେଉଛନ୍ତି, ଓଡ଼ିଆ ଭାଷା ଜାଣିଲେ ତାର କିଛି ଲାଭ ହେଉନି, ଓଡ଼ିଆ ଲୋକମାନେ ସେ ସାହିତ୍ୟ ଜାଣିଥିବା ଯୋଗ୍ୟତା ନାହିଁ। ଆପଣ ଯେକୌଣସି ଛୋଟିଆ ଛୋଟିଆ କଥାରେ ହେଲେ ଆପଣ ଧରନ୍ତୁ ସରକାରୀ ସ୍ତରରେ ଯେମିତି ପ୍ରୋତ୍ସାହନ ଦେବାହେଉଛି ଖେଳରେ ବା କେଉଁଥିରେ, କେଉଁଠି ବଡ଼ ସାହିତ୍ୟିକକୁ କେଉଁଠି ଗୋଟେ କ'ଣ ସେଭଳି ଭାବରେ କିଛି କଥା ଅଛି, ତା ନାହିଁ। ଦ୍ୱିତୀୟ କଥା ହେଉଛି ଅନେକ ବହିମେଳା ଗୁଡ଼ିକ ବର୍ତ୍ତମାନ ଭୁବନେଶ୍ୱର ମୁଁ ଦେଖୁଥିଲି, ବହିମେଳା ଗୁଡ଼ିକ ସେଗୁଡ଼ିକ ପ୍ରକୃତରେ ହେଇଗଲାଣି ଗୋଟେ କ'ଣ ଫେଙ୍ଗସୁଇ ଆଉ ଅନ୍ୟାନ୍ୟ ରାଶିଫଳ, ଧର୍ମସଂସ୍ଥା ଏସବୁ ହେଉଛି, କିନ୍ତୁ ସାହିତ୍ୟ କଥା ହେଇପାରୁନି। ଏଇ ଯେଉଁ କଥା ଡକ୍ଟର ଶତପଥୀ କହୁଥିଲେ, ମୂଳରୁ ଆମେ ତ ଓଡ଼ିଆ ଭାଷା ଶିଖେଇଲୁ ନାହିଁ ଏବଂ ପିଲାମାନେ ଭୁଲ ତ୍ରୁଟି, ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ମଧ୍ୟ ପିଲାମାନେ ଭୁଲ କରୁଛନ୍ତି, ଅନ୍ୟାନ୍ୟ ଯାହା ଯାହା କଥା, ତାପରେ ସରକାରୀ ସ୍ତରରେ ମଧ୍ୟ ତାର କିଛି ପ୍ରୋତ୍ସାହନ ନାହିଁ ଏବଂ ଓଡ଼ିଆ ଭାଷା ଜାଣିଲେ ନିଯୁକ୍ତି ସୁବିଧା ନାହିଁ। ପିଲାମାନେ ସବୁ କମ୍ପ୍ୟୁଟର ବିଷୟରେ ଲକ୍ଷ ଲକ୍ଷ ପଢ଼ିଲେ, କ'ଣ ସମସ୍ତେ କମ୍ପ୍ୟୁଟର ତ ଭଲ ପାଆନ୍ତି, କମ୍ପ୍ୟୁଟର ପଢ଼ିଲେ ତାକୁ ଚାକିରି ମିଳିଲା, ଚାକିରି ମିଳିଲେ ଲକ୍ଷ ଲକ୍ଷ ଟଙ୍କା କଲେ, ତାଙ୍କ ବାପା ମା ମାନେ ତାଙ୍କୁ ଉତ୍ସାହିତ କଲେ। କାଲି ଯଦି ଓଡ଼ିଆ ଭାଷା ପାଇଁ ଯଦି ହେବ ଏଇ ପ୍ରକାର ନିଯୁକ୍ତି ଯେ ଓଡ଼ିଆ ଜାଣିନଥିବା ଲୋକଙ୍କୁ ନିଯୁକ୍ତି ଦିଆଯିବ ନାହିଁ, ତାହେଲେ ଦେଖିବେ ଆପଣ ଓଡ଼ିଆ ଭାଷା ପାଇଁ ଆଗ୍ରହ ହେବ ଏବଂ ଆଗ୍ରହ ସୃଷ୍ଟି ହେଲେ ତାକୁ ଜାଣିବା ପାଇଁ ମଧ୍ୟ ଉତ୍ସାହ ମଧ୍ୟ ରହିବ।
ତେଣୁ ଆମର ଓଡ଼ିଆ ଭାଷା ସୁରକ୍ଷା ସମ୍ମିଳନୀ ସବୁବେଳେ ଧ୍ୱନି ଦେଉଛି ଯେ ଏ ଭାଷା ଜୀବନ ଓ ଜୀବିକାର ଭାଷା ହଉ, ଏ ଭାଷା ପଢ଼ିକି କୌଣସି କେହି ବେକାର ହେଇ ରହିବେ ନାହିଁ ଏବଂ ସେଥିପାଇଁ ଆଭିମୁଖ୍ୟ ସୃଷ୍ଟି କରିବା ଦାୟିତ୍ୱ ରହୁଛି ସରକାରଙ୍କର। ସରକାର ନିଶ୍ଚିତ ଭାବରେ ଚାକିରି ସୃଷ୍ଟି କରିବେ। ମୋର ତ ବିଶ୍ୱାସ ହେଉଛି ଯେ ଏଇ 2 ବର୍ଷ 3 ବର୍ଷ ଭିତରେ ନିଶ୍ଚିତ ଭାବରେ ଓଡ଼ିଆ ଶିକ୍ଷକମାନେ ସମସ୍ତ ଇଂରାଜୀ ମିଡ଼ିୟମ ସ୍କୁଲ ଓ ଓଡ଼ିଆ ମିଡ଼ିୟମ ସ୍କୁଲରେ
ସରକାର କମିଟି କରିଛନ୍ତି।
ଗୋଟେ ଶୁଭ ସୂଚନା, ଯେମିତି ଡକ୍ଟର ଦାସ କହୁଛନ୍ତି, ଗୋଟେ ଛୋଟିଆ ସୁଯୋଗ ନିଶ୍ଚିତ ସୃଷ୍ଟି ହେଇଛି କହିପାରିବା, କାହିଁକିନା ଆପଣମାନଙ୍କର ଏତେ ଆନ୍ଦୋଳନ, ଆମର ଅନଶନ କିଛି ଲୋକ କଲେ, ଏକୁ ନେଇକି 1 ଅଗଷ୍ଟ, ଆପଣ 17 ଅଗଷ୍ଟ ପର୍ଯ୍ୟନ୍ତ ସମୟ ଦେଇଛନ୍ତି, 1 ଅଗଷ୍ଟରେ ଗୋଟେ ବୈଠକ ବସିବାକୁ ଯାଉଛି, ବିଭିନ୍ନ ମନ୍ତ୍ରୀ ଅଛନ୍ତି ସଦସ୍ୟ, ଭାଷାତତ୍ତ୍ୱବିତ୍ ଅଛନ୍ତି, ତେଣୁ ସଦସ୍ୟ ହେବେ, କେମିତି ସରକାରୀ ବେସରକାରୀ ସ୍ତରରେ ଓଡ଼ିଆ ଭାଷାକୁ ନେଇକି ପହଞ୍ଚାଯିବ ସେ ନେଇକି କମିଟି ସ୍ଥିର କରିବ। ଆପଣ ଭାବୁଛନ୍ତି ଏହାର କିଛି ଗୋଟେ ଫଳାଫଳ ପ୍ରକୃତରେ ମିଳିବ ପ୍ରଫେସର ଶତପଥୀ?
ନିଶ୍ଚୟ ନିଶ୍ଚୟ ଏହାର ସମାଧାନ ହେବ, ସନ୍ଦେହ କିଛି ନାହିଁ। ଏବଂ 18 ତାରିଖରେ ଆମେ ଯେଉଁ ମହାସମାରୋହ କରିବାକୁ ଯାଉଛୁ ତାର ଖୁବ୍ ସୁଦୂର ପ୍ରସାରୀ ପ୍ରଭାବ ରହିବ। ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା 80,000 ପୋଷ୍ଟକାର୍ଡ଼ ଗଲାଣି, ଆଉ 20,000 ଯିବ, ଲକ୍ଷେ ପୋଷ୍ଟକାର୍ଡ଼। ଏଇ ତ ଗୋଟେ ଅଭିନବ କଥା, ଉଦ୍ୟମ। ଏବଂ ସେଇଥିରେ ଆମେ
ଫଳ କ'ଣ ଏପର୍ଯ୍ୟନ୍ତ ଆପଣ ଭାବୁଛନ୍ତି? ଏଇଟା
ଆମେ ତାର ସମସ୍ୟା ଗୁଡ଼ିକ ସବୁ ଉଲ୍ଲେଖ କରିଛୁ, କାହିଁକି ଏ ଉଦ୍ୟମ ହେଉଛି ସବୁ।
ଏବଂ ତାକୁ ଆମର ଦାବି ହେଉଛି ଆସନ୍ତା ଇଏ ବିଧାନସଭାରେ ଏ ବିଷୟରେ ଆଲୋଚନା କରିବା।
ବିଧାନସଭାକୁ ଘେରାଉ କରିବା।
ନିଜେ ବିଧାୟକମାନେ ବସି ଆଲୋଚନା କରନ୍ତୁ। ଜନସାଧାରଣଙ୍କର ଯେଉଁ ଦାବି, ଇଏ ଗୋଟେ ଫାଲତୁ ଦାବି ନା ଏହାର କିଛି ମୌଳିକତା ଅଛି, ଏହାର କିଛି ଗୁରୁତ୍ୱ ଅଛି, ଏକଥା ସେମାନେ ପ୍ରଥମେ ବିଚାର କରନ୍ତୁ। ଗୋଟାଏ ଭାଷା ବିଷୟରେ ଡିବେଟ୍ ହେବନି ଏଥିରେ
ବିଧାନସଭାରେ,
ଆସେମ୍ବଲିରେ, ଏ କେଡ଼େ ଦୁଃଖର କଥା।
ନିହାତି ଭାବରେ, ନିହାତି ଆପଣ ଯେଉଁଟା କହୁଛନ୍ତି କିଛିଟା ଶୁଭ ସୂଚନା। ଡକ୍ଟର ଦାସ, ଆପଣ କ'ଣ ମତ ଦେବେ? କାରଣ ଅଗଷ୍ଟ 17 ପର୍ଯ୍ୟନ୍ତ ଗୋଟେ ସମୟ ଦେଇଥିଲେ ଭାଷା ସୁରକ୍ଷା ଆନ୍ଦୋଳନ କମିଟି ଯିଏ ଅଛନ୍ତି, ଏବଂ 18 ତାରିଖରେ ନିଶ୍ଚିତରେ ବିଧାନସଭା ଘେରାଉ କରିବା ଉଠାଥିଲା ଏବଂ ଗୋଟେ ଗଣ ସମାରୋହ କରିବାର ଥିଲା। କୋଉଠି ନା କୋଉଠି ନିଦ ଟିକେ ଭାଙ୍ଗିଛି। ହଁ ଆଜ୍ଞା,
ଅଗଷ୍ଟ ନିଶ୍ଚୟ, କାରଣ ଯେତେବେଳେ ସରକାର କୋଉଟା ଯାହା ଉପରେ ଦେଖିବେ ଚାପ ହବ, ତାପରେ ସରକାର ଯେବେ କହିବେ। ଯଦି ଓଡ଼ିଆ ଭାଷା ଜାଣିନଥିବା ଲୋକଙ୍କୁ ନିର୍ବାଚିତ କରିବେନି ବା ତାଙ୍କୁ ବିରୋଧ କରିବେ, ଯେମିତି ଗତକାଲି ନା ଦିନ ବାହାରେ ଯେ ସେ ଗାଁକୁ ବିଜୁଳି ହେଲାନି, ସେ ବିଧାୟକଙ୍କୁ ତାଙ୍କୁ ବାନ୍ଧି ପକେଇଲେ ଗାଁ ବାଲା, ତାପରେ ନିଶ୍ଚୟ ସେ ବିଜୁଳି ଯିବା ପାଇଁ। ତେଣୁ ଯଦି ନ ରହିବ ପ୍ରେସର ନ ରହିବ, ଚାପ ନ ରହିବ, ହେବ ନାହିଁ। ମୁଁ ଭାବୁଛି ଯେଉଁ ଏଇ ଯେଉଁ କଲେ ମାନେ ଗଜାନନ ମିଶ୍ର ଆସିକି କଲେ, ଯେଉଁ ଆନ୍ଦୋଳନ ହେଲା, ଯେଉଁ ପ୍ରକାର ଭାବରେ ଦେଖିଲେ, ସରକାର ମଧ୍ୟ ତାଙ୍କର ଗୁଇନ୍ଦା ସୂତ୍ର ଖବର ପାଉଥିବେ, ତେଣୁ ସରକାର ନିଶ୍ଚୟ ଚିନ୍ତା କରୁଥିବେ। ଏବଂ ମୁଁ ଭାବୁଛି ଆପଣଙ୍କର ତାଙ୍କର ଯେଉଁ ଶାସକ ଦଳର ମଧ୍ୟ ବହୁତ ମନ୍ତ୍ରୀ ଅଛନ୍ତି, ବହୁତ ବିଧାୟକ ଅଛନ୍ତି, ଯେଉଁମାନେ ପ୍ରକୃତରେ ଓଡ଼ିଆ ଭାଷା ଭଲ ପାଆନ୍ତି, ସେମାନେ ଓଡ଼ିଶାର ଲୋକ। କିଏ ଚାହିଁବ ମୋ ମାଆକୁ ସମ୍ମାନ ନ ମିଳୁନି, ମୋ ଭାଷାକୁ ସମ୍ମାନ ମିଳୁନି, 1936 ଆମ ହେଇଥିଲା ଆମ ଭାଷା, ଆମକୁ କ'ଣ ନିଜକୁ ଖରାପ ଲାଗୁନି? ତେଣୁ ସେମାନେ ମଧ୍ୟ ନିଶ୍ଚୟ ଆଗ୍ରହ କରୁଥିବେ। ମୁଁ ଭାବୁଛି, ମୁଁ ଏ ବିଷୟରେ ଆଶାବାଦୀ, ନିଶ୍ଚୟ କିଛି ନା କିଛି ଭଲ ୟା ଭିତରେ ହେବ ବୋଲି ଆଶା କରାଯାଉଛି।
ଫକୀର ମୋହନ ପରା କହିଥିଲେ ଯେ ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ତେଣୁ ମା ଯାହା ମାତୃଭାଷା ସେୟା। ଆମେ ଯଦି ମାତୃଭାଷାକୁ ଅବହେଳା କରିବା, ବର୍ତ୍ତମାନ ମାଆକୁ ମଧ୍ୟ ଅବହେଳା କରିବା। ମାତୃଭାଷାକୁ ଯଦି ଭୁଲିଯିବା, ତାର ପ୍ରୟୋଗ କରିବାନି, ତାର ପ୍ରଚାର ହେବନି, ସାହିତ୍ୟ ହେବ ନାହିଁ, ତାହେଲେ ମାଆକୁ ମଧ୍ୟ ସେମିତି ବିଦେଶରେ ଚାକିରି
ପ୍ରଫେସର ଶତପଥୀ ବଢ଼ିଆ କଥା କହିଲେ। ଶେଷ ମତାମତ ନେବାକୁ ଚାହିଁବି। ଆପଣ ଯେମିତି କହୁଛନ୍ତି 10-15 ବର୍ଷ ହେଲାଣି ଭାଷାର ଯୋଉ ଭଳିଆ ଦୁରାବସ୍ଥା ହେଇଛି, ଆଗରୁ ଏମିତି ନଥିଲା, ବହୁତ କମ ଦିନ, 10-15 ବର୍ଷ ଗୋଟେ ବହୁତ ବେଶୀ ବର୍ଷ ନୁହେଁ। ଯେତିକି ଆମେ ନଷ୍ଟ କରିସାରିଲୁଣି ଆମ ପରିସ୍ଥିତି ସମୟଟାକୁ, ଆମେ ଭାବୁଛେ ଆଗାମୀ କାଲି ଯାଇକି ଏଟାକୁ ସୁଧାରି ପାରିବା ଏଭଳି ଏକ ପରିସ୍ଥିତିକୁ?
ନାଇଁ, ଏଇ 10 ବର୍ଷ ଭିତରେ ଯେଉଁ ମଞ୍ଜିଟି ପୋତା ହେଲା, ସେ ଆସନ୍ତା 10 ବର୍ଷ ଭିତରକୁ ଏଇଭଳି ଅବସ୍ଥାରେ ରହିଥିଲେ ସେ ତ ଗୋଟେ ମହାଦ୍ରବରେ ପରିଣତ ହେଇଯିବ।
ଆପଣମାନେ ତ ଟିକେ ଚେତେଇଲେଣି, ସଚେତନତା ଆସିଲାଣି ଲୋକଙ୍କ ଭିତରେ।
ଆକୁ ଯଦି ଆଜୁ ଆମେ ସେଟା ସେ ବିଷୟରେ ସେ ସମସ୍ୟାଟା ଉପଲବ୍ଧି ନ କରିବା, ସେ ବିଷୟରେ ଉଦ୍ବେଗ ପ୍ରକାଶ ନ କରିବା ଏବଂ ତାର ବିହିତ ବ୍ୟବସ୍ଥା ନ କରିବା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଭାଷାଟି କେବଳ କଥିତ ସ୍ତରରେ ରହିଯିବ। ଯାହା ଗୌରହରି ବାବୁ କହିଲେ, ଅନେକ ଭାଷା, ଭାରତୀୟ ଭାଷା ମରିଗଲାଣି, କଥିତ ସ୍ତରରେ ଅଛି, କିନ୍ତୁ ସାହିତ୍ୟ ସ୍ତରରେ ନାହିଁ, ତାର ଉନ୍ନତ ସାହିତ୍ୟ ନାହିଁ।
3500 ଭାଷା ଭିତରେ ଓଡ଼ିଆ ଭାଷା
ଶାସ୍ତ୍ରୀୟ ଭାଷା ହେଲେ ବଞ୍ଚିବ। ଲୋକ ଆଲୋଚନା ଚାଲିଥିଲା, ସଂସ୍କୃତ ମଧ୍ୟ ଶାସ୍ତ୍ରୀୟ ଭାଷା, କିନ୍ତୁ ସଂସ୍କୃତ ବ୍ୟବହାର ହେବନି। କିନ୍ତୁ ଅନେକ ଲୋକ ଶାସ୍ତ୍ରୀୟ ଭାଷା ହେଇନି, କିନ୍ତୁ ଚାଲିଛି, ବ୍ୟବହାର ନହେଲେ ନିଶ୍ଚୟ ଭାଷା।
ସବୁଠୁ ବଡ଼ କଥା ନିଶ୍ଚିତ ଆପଣ କହିବେ, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେ ଭାଷାଟା ନିଜେ ଗ୍ରହଣ କରିପାରୁଥିବା ଦରକାର, ସେତିକି ସରଳ ସାବଲୀଳ ବି ହେବା ଦରକାର ଲୋକମାନେ ଯେମିତି।
ହଁ, କାରଣ ବର୍ତ୍ତମାନ ଯେଉଁ ଓଡ଼ିଆ ହେଇଛି, ଯେଉଁ ପୁରା ସରକାର ଅଫିସର ମାନେ ମରୁଛି, ତାଠୁ ଇଂରେଜୀ ଚିଠି ବରଂ ବୁଝି ହେବ, ସେ ଓଡ଼ିଆ ଚିଠି ହେବନି। ଏଭଳି ଓଡ଼ିଆ ହେବା କଥା ନୁହଁ, ଯେଉଁଟାକି ସେ ତା ଭାବ ପ୍ରକାଶ କରିପାରୁନଥିବ, ଲୋକ ବୁଝିପାରିବେନି। ତେଣୁ ଓଡ଼ିଶାରେ ବହୁ ପଣ୍ଡିତ ଅଛନ୍ତି ଯେଉଁମାନେ ସରକାରୀ ସ୍ତରରେ ମଧ୍ୟ କାମ କରିଛନ୍ତି। ସରକାର ଯେତେବେଳେ ତାର ବ୍ୟାକରଣ ଯେଉଁ ଅନୁବାଦ ଗୁଡ଼ିକ କରୁଛନ୍ତି, ସେମାନଙ୍କୁ ପଚାରିକି ସେମାନେ କରନ୍ତୁ, ଯାହାଫଳରେ କି ସାଧାରଣ ଲୋକ ବୁଝିପାରିବେ। ନହେଲେ ଗୋଟେ ଧାରଣା ହେଉଛି ଯେ ଓଡ଼ିଆ ଭାଷାରେ ହେଲେ ବୋଧେ ଲୋକ ବୁଝିପାରିବେନି, ଏଇଠି ଗୋଟେ ଭାଷା।
କାରଣ ସେଥିପାଇଁ କୋଉଠି ନା କୋଉଠି
ଛୋଟ ପିଲାଙ୍କ ପାଇଁ ଓଡ଼ିଆ ଭାଷାରେ 3 ଜଣ ଲେଖକ ଅତୀତରେ ଲେଖିଥିଲେ। ଜଣେ ହେଉଛନ୍ତି ଗୋଦାବରୀଶ ମିଶ୍ର, ଜଣେ ହେଉଛନ୍ତି କାଳିଚରଣ ପାଣିଗ୍ରାହୀ ଏବଂ ଜଣେ ହେଉଛନ୍ତି ରାମକୃଷ୍ଣ ନନ୍ଦ। ଆପଣ ସେଇ ବହି ଗୁଡ଼ିକ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ଶିଶୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ହେଉଥିଲା, ସେଇ ବହି ଗୁଡ଼ିକ ଆଣି ପକେଇ ଦିଅନ୍ତୁ ଆଖି ଆଗରେ, ଏବଂ ବର୍ତ୍ତମାନ ଯେଉଁ ବହି ପଢ଼ା ହେଉଛି ତାକୁ ଆଣି ପକେଇ ଦିଅନ୍ତୁ, ଆପଣ ନିଜେ ବୁଝିପାରିବେ ସେ ବହିରେ କ'ଣ ଥିଲା।
କେବଳ ନିହାତି କେବଳ ଶାସ୍ତ୍ରୀୟ ମାନ୍ୟତା ଦେଇଦେଲେ ଯେ କଥା ସରିଯିବା ବା ଗୋଟେ ଭାଷା ଉପରକୁ ଚାଲିଯିବ, ସେ କଥା ନେଇ ସବୁ ସ୍ତରରେ ପହଞ୍ଚିବା ଦରକାର। ଆମେ ନିଜେ ପ୍ରତ୍ୟେକ ଓଡ଼ିଆ ମୋ ଭାଷା ବୋଲି ଭାବିବା ଦରକାର, ନିଜେ ଗ୍ରହଣ ବି କରିବା ଦରକାର ଏବଂ ସେ ଅନୁସାରେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ବି ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଡକ୍ଟର ଦାସ, ଆପଣମାନଙ୍କୁ ଆଲୋଚନାରେ ଭାଗ ନେଲେ। ନ୍ୟୁଜ୍ ନାଇଟ୍କୁ ଏଇଠି ରଖିବାର ସମୟ ହେଇଯାଇଛି। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ।
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ସାର ଶିଳ୍ପରେ ଯୋଡ଼ି ହେଲା ଦୁଇଟି ବଡ଼ ନାମ।